ପ୍ରୋଗ୍ରାମ ଖାଇବା ପିଇବା ସହିତ। ଓହୋ।
कितने सब्सक्राइबर्स हैं?
है कुछ
1.5 ଲାଖ।
मुझे लगा 10-20 बोलेगा।
ପାଣି ପଡ଼ିଗଲା ବୋତଲ ଗୋଟେ, ରୁହ, ଦୁଇଟା ବୋତଲ ପଡ଼ିଗଲା। କାରଣ 150 ଟଙ୍କା ଦେଇକି ଦୁଇଟା ପାଣି ବୋତଲ ଅଣା ହେଇଛି। Hello friends, welcome to ଓଡିଆ ବାଇକର୍। This is your own Arpit Badajena. ଆଉ ଆଗରେ ଚଲାଉଛନ୍ତି ଅବିନାଶ ମିଶ୍ର। ଆଗରେ ଭାଇ ଗୋଟେ ସାଂଘାତିକ ପାହାଡ଼ ପୁରା ସିଧା ମିଶିଛି ଯାଇକି ବାଦଲ ଭିତରେ, ସ୍ୱର୍ଗ। ଆଉ ଭାଇ ମାନେ, ଲାଷ୍ଟ ବ୍ଲଗଟା ଆଶା କରୁଛି ଭଲ ଲାଗିଥିବ। ତ ଏଇଟା ହଉଛି ସେଇ ବ୍ଲଗର ପାର୍ଟ 2, ମାନେ ସେମ୍ ଡେ ର ପାର୍ଟ 2 ବ୍ଲଗ, because ଯେହେତୁ ଲାଷ୍ଟ ବ୍ଲଗ ଲମ୍ବା ହେଇଯାଇଥିଲା, ମତେ ଆଉ ଗୋଟେ ନେକ୍ସଟ ପାର୍ଟ ବନେଇବାକୁ ପଡ଼ିଲା, କାରଣ ଆପଣମାନେ ଏତେ ସମୟ ଗୋଟିଏ ବ୍ଲଗ ଦେଖିଲେ ବୋର୍ ହେଇଯିବେ। ମଣିଷ ଅଧିକ ଷ୍ଟ୍ରେସ୍ ହେଇଯାଉଛି ଏଇ ରାସ୍ତାରେ ଆଉ ବାଇକ୍ରେ ଆସିଲେ। କାହିଁକି କହିଲ, ଏସବୁ ରାସ୍ତାରେ ତମେ କଭର କରିବ ମାନେ ତମ ବଡ଼ିକୁ ପରଫେକ୍ଟଲି କ୍ଲାଇମାଟାଇଜ୍ କରିକି ହିଁ ଅଫରୋଡ଼ କରିବାକୁ ପଡ଼ିବ। ଆଉ ଭାଇମାନେ, ଯଦି ଲାଷ୍ଟ ବ୍ଲଗ୍ ମାନେ ଯେଉଁଟା ଏଇ ରାଇଡ଼ର ଡେ ଷ୍ଟାର୍ଟିଂର ବ୍ଲଗ୍ଟା ଦେଖିନାହାନ୍ତି, ଉପରେ ଆଇ ବଟନ୍ରେ ଆସୁଛି, ଯାଇ କ୍ଲିକ୍ କରନ୍ତୁ, ସେଇ ବ୍ଲଗ୍ଟା ଏନ୍ଜୟ କରିପାରିବେ। ପାଗଟା ପୁରା ଅସମ ହେଇଛି ଆଉ ପାହାଡ଼ଟା ପୁରା ବାଦଲ ଭିତରେ ଅଛି। ଓ ଆଉ ଭାଇ, ସତ କଥା କହୁଛି, ଅବିନାଶ ଭାଇ ଏକ୍ସପଲ୍ସ ଆଣିଛି ବୋଲି ମୁଁ ରିଲାକ୍ସ ହେଇ ଗାଡ଼ି ଚଲେଇ ପାରୁଛି। ଭାଇ, ଏତିକି ମୁଁ ଜଜ୍ କରିସାରିଲିଣି। ମୁଁ ଏବେ ଚାହିଁଲେ ମାନେ ୟାଠୁ ଆହୁରି ଭଲ ସ୍ପିଡ୍ କ୍ୟାରି କରିକି ପୁରା ସେଫଲି ମୁଁ ଯାଇପାରିବି, ବଟ୍ ଯେହେତୁ ବ୍ରିଦିଂ ଇସ୍ୟୁ ଅଛି, ଟିକେ ସ୍ଲୋଲି ସ୍ଲୋଲି ଯିବାକୁ ପଡ଼ୁଛି। ଆଉ ଭାଇ, ଭ୍ୟୁଟା ଦେଖିଲ ବାଁ ପଟେ, ଓ ଅସମ ଭ୍ୟୁ ହେଇଛି ୟାର। ଓ ଏନ୍ଜୟ ଭାଇ, ଏଇଠି ଲେଖା ହେଇଛି ଏନ୍ଜୟ, କୁନି ପଥରରେ ଲେଖା ହେଇଛି ଏନ୍ଜୟ। ଆଉ ଏଇଠି ଆମେ ଗୋଟେ ଖାଇବା ଦୋକାନ ପାଖରେ ଆସିକି ପହଞ୍ଚି ଗଲୁଣି। Welcome to Lakhang Tea Stall. Come freely, go safely and leave something of the happiness you bring. Lakhang Zanskar. ଆଉ ଭାଇମାନେ, ଭଏସରେ ଏବେ ବି ଟିକେ ଟିକେ ପବନ ଆସୁଥିବ, ବଟ୍ ଭାଇ ଆମେ ଗୋଟେ ବଢ଼ିଆ ଲୋକେସନରେ ଆସିକି ଆମର ଲଞ୍ଚ ପାଇଁ ରହିଗଲୁ। ଏଠି ଭାଇ ଲଞ୍ଚ ହଉ କି ବ୍ରେକଫାଷ୍ଟ ହଉ କି ଡିନର ହଉ, ତମକୁ ମ୍ୟାଗି ହିଁ ମିଳିବ। ଆଉ ଏବେ ଦେଖେଇ ଦଉଛି ଆପଣମାନଙ୍କୁ ଏ ଚାରିକଟର ଲୋକେସନ। ଭାଇ, ଟିକେ ଟିକେ ହାଲକା ହାଲକା ଦେଖିଦିଅ ମୋ ପଛରେ କେମିତି ଅଛି ଲୋକେସନ। ଡ୍ରୋନ୍ ଫୋନ୍ ତ ଭାଇର ନାହିଁ, କାରଣ ଭାଇ ଲାଇଟଲି ଯାଉଛି। ଡ୍ରୋନ୍ କିଣିବାକୁ ଭାଇର ଏପର୍ଯ୍ୟନ୍ତ ହେସିୟତ ହେଇନି। ତମ ଭଲ ପାଇବା ଯଦି ମିଳିଗଲା, ତାହେଲେ ଡ୍ରୋନ୍ ବି ଗୋଟେ କିଣିଦେବା ଆଉ ଏମିତିଆ ଲୋକେସନରେ ଡ୍ରୋନ୍ ଚଲେଇକି ତମମାନଙ୍କୁ ବଢ଼ିଆ ବଢ଼ିଆ ଭ୍ୟୁଜ୍ ବି ଦେବା। ଆଉ ଏବେ ଆସିକି ଯେଉଁ ଢାବାରେ ଆମେ ପହଞ୍ଚି ଯାଇଛୁ, ତାର କିଛି ନାଁ ନାହିଁ, ବଟ୍ ଗୋଟେ ବଢ଼ିଆ ମେସେଜ ଲେଖା ହେଇଥିଲା, ଯୋଉଟାକି କିଛି ସମୟ ପୂର୍ବରୁ ଆପଣମାନେ ଶୁଣିବାକୁ ପାଇଲେ। ଆଉ ଏଇଠି ଗୋଟେ କ'ଣ ଗୋଟେ କରିଛନ୍ତି, ଯୋଉଠିକି ଲେଖିଛନ୍ତି ଏନ୍ଜୟ। ମାନେ ଲିଟରାଲି କହୁଛି, କଲଜା ଦରକାର। ଆଉ ଯେତିକି ରାଇଡର୍ସ ମାନେ ଆସିଛନ୍ତି, ସବୁ କଲଜା ବାଲା ରାଇଡର୍ସ। ଆଉ କ'ଣ କହିବି, ଏନ୍ଜୟ କରୁଛନ୍ତି ତ ଏପର୍ଯ୍ୟନ୍ତ ଭ୍ଲଗ୍କୁ? ଏନ୍ଜୟ କରୁଥାନ୍ତୁ ସେମିତି। ବାଇ ଦ ୱେ, ଏଇଟା ଯେହେତୁ ଏଇ ଡେର ସେକେଣ୍ଡ ଭ୍ଲଗ୍, ମାନେ ଆପଣ ଦେଖୁଛନ୍ତି ସେକେଣ୍ଡ ଭ୍ଲଗ୍, ବଟ୍ ମୋ ପାଇଁ ଏଇଟା ସିଙ୍ଗଲ ଡେ। ତ ଭାଇମାନେ, ଫାଷ୍ଟ ଭ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ବହୁତ କଷ୍ଟ ଆମେ ଶୋଇଥିଲୁ ଆଉ ଆମେ ଯାଇଥିଲୁ ସିଙ୍କୁଲା ପାସ୍, ତାପରେ ଏବେ ରିଟର୍ନ କରୁଛୁ। ଆଉ ଭାଇମାନେ ଏଇଠି ଆମକୁ ହେଲ୍ପ କରିଥିଲେ କର୍ପୂର ଦେବା ପାଇଁ। ଭାଇମାନେ, thank you ବି ସେ ଭାଇମାନଙ୍କୁ, ଏ ଲୋକାଲ ଭାଇମାନେ। ଆକ୍ଚୁଆଲି କର୍ପୂର ଖାଇଲେ, କର୍ପୂର ଖାଇଲେ କହୁଛି, କର୍ପୂର ଶୁଙ୍ଘିଲେ ଅକ୍ସିଜେନ୍ ଲେଭେଲଟା ବଡ଼ିରେ ଟିକେ ବଢ଼େ, ଯାହା ମୁଁ ଶୁଣିଛି ଜାଣିଛି, ମାନେ ଏତେ ରିସର୍ଚ୍ଚ କରିନି ତା ଉପରେ। ସେ ଗୋଟେ ଆକ୍ସିଡେଣ୍ଟ ବି ଫେସ୍ କରିସାରିଛନ୍ତି ଅଲରେଡ଼ି ଆସିଲା ବେଳେ। ତ 2 weeks you have been on road or one week? Almost 9 days you have started from Chennai. Bro, that's a great thing. Hope you will go. And what is your next plan?
Next, from Leh, Padum Leh.
Padum Leh, Leh se return.
Kargil.
Kargil. On via Kargil you will return. Bro. हाँ जी, अंडा वाला ଆମର ଅଣ୍ଡା ମ୍ୟାଗି ଆସିଯାଇଛି। ଯାହା ଦେଇଛନ୍ତି ଦେଇଦିଅନ୍ତୁ ନା କ'ଣ ଭାଇ? ବାସ୍ ବାସ୍, ତିନିଟା ଆମର ଅଣ୍ଡା ମ୍ୟାଗି ଆସିଗଲା। ଆଉ ଭାଇମାନେ ବାହାରୁଛନ୍ତି ନେକ୍ସଟ ଡେଷ୍ଟିନେସନକୁ। ମୁଁ ଘରୁ ସଫିସିଏଣ୍ଟ ମାତ୍ରାରେ ସ୍ନାକ୍ସ ଆଣିଥିଲି। ମୋତେ କାଜୁ, ପିସ୍ତା, ବାଦାମ ଆଉ ଏମିତି ଡ୍ରାଏ ଫ୍ରୁଟ୍ସ ବହୁତ ଭଲ ଲାଗେ, ଘରେ ମୁଁ ସବୁବେଳେ ଖାଏ। Bro, take some. Bro, take some, take some, take more. You will need something on the way. Energy is most important thing.
Okay, by chance.
Bro, have a good ride. Ride hard, ride safe. Yes. ତ ଭାଇମାନେ, ଆମର ପୁର୍ନେରେ ଯାଇକି ଷ୍ଟେ କରିବାର ଅଛି, ଯୋଉଠି ଆମେ ଯାଇକି ରହିବୁ।
ଫିଲହାଲ ଆମର ଅଣ୍ଡା ମ୍ୟାଗି ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଡାଇରେକ୍ଟ ମ୍ୟାଗି ସହିତ ଅଣ୍ଡା ପକା ହେଇକି ସିଝା ହେଇଛି। ବଟ୍ ଯାହା ମିଳୁଛି, ଯୋଉଠି ମିଳୁଛି, କିଛି ନ ମିଳିବାଠୁ ସବୁଠୁ ବେଷ୍ଟ। ଆଉ ଭାଇ, ଟିକେ ଦବ କାଜୁଟା ଆଦେହରେ ପକେଇ ଖାଇବା। କାଜୁଟାକୁ ପକା ହେଲା ଆମର ମ୍ୟାଗିରେ, ଅଣ୍ଡା ମ୍ୟାଗିରେ। କିଛି ସେକେଣ୍ଡ ପୂର୍ବରୁ ଆପଣ ଦେଖିଲେ ଟିକେ ଫାଙ୍କା ପାଗ ଥିଲା, ସେଗୁଡ଼ା ସବୁ ଦେଖା ହେଉଥିଲା। ବଟ୍ ଏବେ ଆମେ ମ୍ୟାଗି ଖାଇସାରିକି ବାହାରକୁ ଆସିଲା ପରେ ଦେଖୁଛୁ ଏବେ ଭାଇ ପାଗଟା କେମିତି ହେଇଯାଇଛି। ଆଉ ଆମେ ହେଉଛୁ ଲାଷ୍ଟ ରାଇଡର ଏଇ ପାସ୍ ଏବେ ଦେଇକି ଯିବା ବାଲା। ଆଉ ଏଇଠି ଭାଇ ବଢ଼ିଆ ବଢ଼ିଆ ଚଢ଼େଇ ସବୁ ମୁଁ ଦେଖୁଛି, ମାନେ ଅସମ ଅସମ ଚଢ଼େଇ, ସୁନ୍ଦର ସୁନ୍ଦର ଚଢ଼େଇ ପୁରା। ହଁ ଭାଇ, ଆଉ ଏଇଠି ଭାଇ ମାନେ ଓଡିଆ ବାଇକର ଷ୍ଟିକର ଲାଗିଗଲା ଆଲଙ୍ଗ ୱିଥ୍ ଅଦର ବାଇକର୍ସ। ତାପରେ ଆମର ଏବେ ଚା ଆସିଯାଇଛି। ରାଇଡ୍ କରିକି ଦେଖ ଭାଇ ମାନେ, ମୋର ହାତ ଫାଟିଯାଇଛି, ଯେଉଁ ଆଲର୍ଜିରେ ମୋର ହାତ ଫାଟେ, ହାତ ବି ଫାଟିଯାଇଛି, ଏକଡ଼ି ବି ଫାଟିଛି, ଚାରିଆଡ଼େ ତିନି ଚାରିଟା ଜାଗାରେ ଫାଟିଛି। ଆଉ ଏଇଠି ଯାହା ଭାଇମାନେ ଦେଖୁଛନ୍ତି, ଆମର ସବୁ ମୋବାଇଲ ଫୋବାଇଲ ଚାର୍ଜ ବସିଛି। ଆମେ ୱିଦିନ୍ 5 ମିନିଟ୍ସ ବାହାରିବୁ। ଆଉ ଏଇଟା ରହିଲା ତାଙ୍କ କିଚେନ୍। ଭାଇମାନେ ହେଲ୍ପ କରୁଛନ୍ତି ଆମକୁ। ଆଉ ଏଇଠି ଗୋଟେ ଭାଇ ମାନେ ବଢ଼ିଆ ଚଢ଼େଇଟିଏ ମୁଁ ଦେଖିଲି, ଏ ସେତେବେଳୁ ବୁଲି ବୁଲି ଏଇ ଆଖପାଖରେ ଖାଉଛି। ପୁରା ସୁନ୍ଦର ଚଢ଼େଇଟିଏ ହେଇନି ଭାଇମାନେ? ଏଇଠି ଦେଖ, ଏଇଟା ସୁନ୍ଦର ଦେଖାଯାଉନି? ୱାଓ, ସୁନ୍ଦର ହେଇଛି। ଭାଇମାନେ, ସନ୍ଧ୍ୟା ହେଲାଣି 6:30, ଆଉ ମାତ୍ର 40 କିଲୋମିଟରକୁ ଆମକୁ ଲାଗିଲାଣି 4-5 ଘଣ୍ଟା। ହଁ, ବ୍ୟାଟେରୀ ଅଛି 27%, କିନ୍ତୁ ଗୋପ୍ରୋ ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଯାଉଛି, କିଛି ଜାଣିପାରୁନି ମୁଁ କ'ଣ। ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ କୋର୍ଗ୍ୟାକ୍ ଭିଲେଜରେ। ଏଇଠି ରିଲାଏନ୍ସ ଜିଓର ଟାୱାର ଅଛି, ବଟ୍ ଟାୱାର ତଳେ ନେଟୱାର୍କ ପାଉନି। ଘରକୁ ଟିକେ ଫୋନ୍ କରିବାକୁ ଇଚ୍ଛା ଥିଲା, ସେଇଥିପାଇଁ ୱେଟ୍ କରି ଛିଡ଼ା ହେଲୁ। ବଟ୍ କ'ଣ କରିବା, ଆଗକୁ ଯିବାର ଅଛି ଆମକୁ ପୁର୍ନେ। ଆଉ ଏ ଜାଗାଟା ନାଁ ହେଉଛି କୋର୍ଗ୍ୟାକ୍ ଭିଲେଜ। ଏଠି ଲୋକମାନେ ପୁରା ଡିଜେ ବଜେଇକି, ପୁରା ଗୀତ ବଜେଇକି ପୁରା ଉଡୁଛନ୍ତି। ପାଣି ପଡ଼ିଗଲା ବୋତଲ ଗୋଟେ, ରୁହ, ଦୁଇଟା ବୋତଲ ପଡ଼ିଗଲା। ତ ଭାଇମାନେ, ଏବେ ଗୋପ୍ରୋର ବ୍ୟାଟେରୀ ସରିଯାଇଛି, ତ ସେଥିପାଇଁ ଏବେ ଇନଷ୍ଟା 360ରେ ଛୋଟ ମୋଟ ଭ୍ଲଗ୍ ହେଉଛି। ଆମ ପାଣି ବୋତଲଟା ଖସିକି ପଡ଼ିଗଲା, ତ ମୁଁ ଯାଉଛି ଆଣିବା ପାଇଁ। ପାଣି ବୋତଲ ଭାଇ ବାରମ୍ବାର ପଡ଼ୁଛି, ଯେହେତୁ ବଞ୍ଜି କଡ଼ରେ ବନ୍ଧା ହେଇଛି, ସେଥିପାଇଁ ମୋତେ ଧୀରେ ଧୀରେ ଯିବାକୁ ପଡ଼ିବ, କାରଣ 150 ଟଙ୍କା ଦେଇକି ଦୁଇଟା ପାଣି ବୋତଲ ଅଣା ହେଇଛି। ଭାଇମାନେ, ନଈ ଦେଖୁଛ ତ? ନଈ କୂଳେ କୂଳେ ଏବେ ଆମେ ଯାଉଛେ। ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି ମୋତେ କେବଳ ପାଣି ବୋତଲ ପାଇଁ। ଆଉ ଛିଡ଼ା ହେଇକି ଦେଖିଦେବା, ପାଣି ବୋତଲ ତ ଅଛି। ଏକ, ଦୁଇ, ଦୁଇଟା ପାଣି ବୋତଲ ଅଛି।
ପାହାଡ଼ର ଚାରିକଡ଼େ ଦେଖୁଥିବେ ଆପଣମାନେ, ପୁରା କୁହୁଡ଼ି ଘେରି ହେଇକି ଅଛି। ଏଇଟା ହେଉଛି ଲୁମ୍ବଙ୍ଗ ମାଉଣ୍ଟେନ୍। ଏଇଟା ଗୋଟିଏ ପାହାଡ଼ ପରେ ଷ୍ଟ୍ରେଟ୍ ହେଇକି ପୁରା ମଝିରେ ଛିଡ଼ା ହେଇଛି। ଚାରିପଟେ ଆଖପାଖରେ ଜମା କିଛି ନାହିଁ, ଯାହା ଦେଖୁଛନ୍ତି ଏପର୍ଯ୍ୟନ୍ତ ପୁରା ଚାରିକଡ଼େ ପୁରା ଫୁଲ୍ କୁହୁଡ଼ି। ଦେଖିପାରୁଥିବେ କ୍ୟାମ୍ପିଂ ସାଇଟ୍ କିଛିଟା ଅଛି, ମାନେ ଲୋକମାନେ ଏଇଠି କ୍ୟାମ୍ପ କରିକି ରହିଛନ୍ତି। ଆଉ ପୁରା କୁହୁଡ଼ି ଭିତରେ ପୁରା ଏ ଏରିଆଟା। ଆଉ ଏଇଟା ଆକ୍ଚୁଆଲି ପାହାଡ଼ର ତଳ ପାଦ ଦେଶ। ଆଉ ରାସ୍ତା କିଛି ଏମିତି ଦେଖିବାକୁ କଂକ୍ରିଟ ତ ନାହିଁ, ଏଇଠୁ କ'ଣ ଏଟା ଚିପ୍ସ ବାଲା ରାସ୍ତା ତିଆରି ହେଉଛି। ଏଇଠି ମେସିନ୍ ଫେସିନ୍ ସବୁ ଥୁଆ ହେଇଛି। ଆଉ ଭାଇମାନେ, ମୋ ଲେଫ୍ଟ ସାଇଡ଼୍ରେ ଏବେ ଆପଣମାନେ ଦେଖିପାରୁଥିବେ ୟାକ୍ ମାନେ ସବୁ ଚରୁଛନ୍ତି, ମାନେ ଚମରି ଗାଈ ସବୁ। ଭାଇ ଦେଖିପାରୁଛନ୍ତି କେଡ଼େ କେଡ଼େ ବାଳ ହେଇଛି ତାଙ୍କର ସବୁ, ପେଟ ପାଖରେ, ଲାଙ୍ଗୁଡ଼ ପାଖରେ, ଗୋଡ଼ ପାଖରେ, ବେକ ପାଖରେ ପୁରା ସଫିସିଏଣ୍ଟ ବାଳ ତାଙ୍କ ପାଖରେ। ଏଇ ଭାଇମାନେ ଦେଖୁଛନ୍ତି ସବୁ ପାହାଡ଼ି ମାନେ ସମସ୍ତେ ତାଙ୍କର ନାଚ ଗୀତରେ ପୁରା ମସଗୁଲ ଅଛନ୍ତି। କିଛି ଗୋଟେ ତାଙ୍କର ଚାଲିଛି ପ୍ରୋଗ୍ରାମ ଖାଇବା ପିଇବା ସହିତ। ଓହୋ, ଖାଇବା ପିଇବା ସହିତ ପୁରା ନାଚ ଗୀତ କରି ପୁରା ଏସ୍ କରୁଛନ୍ତି। ଆଉ ଏଇଟା ଅବଶ୍ୟ ଇସ୍ତା 360 ଆପଣମାନେ ଦେଖୁଛନ୍ତି, ଭଏସ୍ ଟିକେ କମ୍ ଆସୁଥିବ, ବଟ୍ ସେଇ ସାଇଡ଼କୁ ଦେଖନ୍ତୁ, ଲେଫ୍ଟ ସାଇଡ଼କୁ, ସେଠି ମାନେ କ'ଣ ଘର ସବୁ ଏମିତି ଯିବାକୁ ରାସ୍ତା ନାହିଁ, ବଟ୍ ଜାଗା ସବୁ ବିରାଟ ବିରାଟ ପକେଇଛନ୍ତି ସବୁ ପାଚେରୀ କରିକି। ସେଇଠି ଶୋଇଲେ ରାତିରେ ଡର ମାରିବନି ଭାଇ ତମକୁ? ଶୋଇଥିବ ଦେଖିଲା ବେଳକୁ ପାହାଡ଼ ତଳେ ନଈରେ ସିଧା। ତ ଭାଇମାନେ, ଆଜି ଆମର ଷ୍ଟେ ହେଉଛି ପୁନେରେ। ଆଉ ଏବେ ଆମେ ଆସି ପହଞ୍ଚିଗଲୁଣି ପୁନେରେ। ମୁଁ ବାହାରିକି ଯାଏ ଆଗକୁ, କାରଣ ଭାଇମାନେ ସମସ୍ତେ ଆଗକୁ ପଳେଇଲେଣି। ଆଉ ମୋତେ ଟିକେ ଲାଗିଥିଲା ତ ହେଇଥିପାଇଁ ମୁଁ ଛିଡ଼ା ହେଇଥିଲି। ଗୋପ୍ରୋର ବ୍ୟାଟେରୀଟା କ'ଣ ହେଇଛି ମୁଁ ଜାଣିନି, 27% ବ୍ୟାଟେରୀ ଅଛି, ବଟ୍ ଷ୍ଟିଲ୍ ଗୋପ୍ରୋ କାମ କରୁନି। କ'ଣ ଗୋଟେ ହେଇଥିବ, ରାତିରେ ପହଞ୍ଚିଲେ ଦେଖିଲେ ଜଣାପଡ଼ିବ। ହଉ ଠିକ୍ ଅଛି ଭାଇମାନେ, ଡାଇରେକ୍ଟ ସିଧା ଚାଲ ଷ୍ଟେରେ ଦେଖା ହେବା। ଭାଇମାନେ, ଏଇଠି ଆମର ଗୋଟେ ବଢ଼ିଆ ଜିନିଷ ଅଛି, ବଟର ଟି। ଏଇଠି ଦେଖୁଛନ୍ତି, ଏଇଟା ହେଉଛି ନର୍ମାଲ ଟି। ଆଉ ଡକ୍ଟର ଏଇଠି ବଟର ଟି ପିଇବା ପାଇଁ ପୁରା ଛନଛନ ହେଲାଣି। ନିଅ, ପୋର ଇଟ୍। ବାସ୍ ବାସ୍
ना।
ବାସ୍ ବାସ୍, ବଟର ଟି ପିଇକି ଓ ମୋତେ ଆକ୍ଚୁଆଲି ବଟରଟା ବେଶୀ ଭଲ ଲାଗେ। ଡକ୍ଟର କ'ଣ ଉଆଁ ହେଇକି ହସିଲାଣି, କ'ଣ କହୁଛ? ଆଉ ବଟର ଟିକୁ ଭାଇ, ପିଙ୍କ ବଟର ଟିକୁ ପିଙ୍କ କଲର୍ କପ୍ରେ ମୁଁ ଏନ୍ଜୟ କରୁଛି। ଏଇଟା ରହିଲା ଆମର ବଟର ଟି, ଆଉ ଏବେ ମୁଁ ୟାକୁ ଏନ୍ଜୟ କରୁଛି। ଆହ, ऑसम। स्टिकर लगाना है एक मेरा।
हाँ, लगाओ। मैं वो शादी वाली गाड़ी में आई थी।
कौन सा गाड़ी में?
शादी वाली गाड़ी में।
वो जो चार पांच गाड़ी आ रहा था।
वो शादी का गाड़िया था।
दुल्हन लेके आया था।
ओहो, इसीलिए सजा सजा के लाए थे।
अच्छा।
इसलिए इतना भी नहीं सजाया था।
क्या इतना भी नहीं सजा था? चलो ठीक है।
जितना आपकी गाड़ी सजता है, कितना रोज फ्लावर लगा है।
हाँ, यूट्यूब देखते हैं? मेरा चैनल का नाम है, देख लो, है कुछ
कितने सब्सक्राइबर्स हैं?
1.5 लाख।
1,43,000।
मुझे लगा 10-20 बोलेगा।
नहीं नहीं नहीं, 10 पीस होता तो
थोड़ा लैंग्वेज समझ नहीं पाओगे, लेकिन देखने में अच्छा लगेगा।
उड़ीसा का है। ଆମର ଷ୍ଟିକର ଏଠି ଲାଗିଗଲା, ତାପରେ ଆଉ ଗୋଟେ ଏଠି ଲାଗିଗଲା। ସବୁ ଷ୍ଟିକର ସବୁ ଧରିକି ରେଡି ହେଇକି ଚକୋଲେଟ୍ ଖାଇକି ଆମେ ବାହାରିଲୁ ଆଗକୁ। ଦି ଦି ଥର ତ ଓଠଟାକୁ ମୁଁ କାମୁଡ଼ିଲାଣି ଭୁଲ ଭାଲରେ, ଖଣ୍ଡିଆ ହେଇଗଲାଣି ପୁରା। ଆଉ ଭାଇମାନେ, ଏପର୍ଯ୍ୟନ୍ତ ଯାହା ଆପଣମାନେ ଦେଖିପାରିଲେ, ଟିକେ ବଟର ଟି ପିଇ ଆଉ ଗୋଟେ କ୍ୟାମ୍ପ ସାଇଟ୍ରେ ଆମେ ରହିଛୁ, ଯୋଉଟାକି ଆପଣମାନେ ଆଜ୍ ଅଲୱେଜ୍ ସକାଳେ ହିଁ ଦେଖିବାକୁ ପାଇବେ ଆଉ ନେକ୍ସଟ ଭ୍ଲଗ୍ରେ ଦେଖିବାକୁ ପାଇବେ। ଆଜି ଦିନର ରାଇଡ଼ଟା କେମିତି ଥିଲା ଆପଣମାନେ କୁହନ୍ତୁ। ଆମେ ତ ବହୁତ ଷ୍ଟ୍ରେସ୍ର ସହିତ ରାଇଡ଼୍ କରିଥିଲୁ, ଟିକେ ଟାୟାର୍ଡ଼ ହେଇଯାଇଛୁ। ତ ଏବେ ଟାଇମ୍ 9ଟା 15-20 ହେଲାଣି, ତ ଆମେ ସିଧା ଯିବୁ ଏବେ ଶୋଇବାକୁ। ଯଦି ଭାଇମାନେ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride safe and hope for the best and ride hard, ride safe.
Ride hard, ride safe.
ଓହୋ,
ଆଉ ଆମେ ଏଇପଟେ ଯିବା, କୁଆଡ଼େ ଯିବା?
ଏଇଠୁ ଓହ୍ଲେଇକି
ତାପରେ ଯିବା କୁଆଡ଼େ?
ହଁ ହେଇବା ଯାଉଛନ୍ତି।
ବାଟ ଅଛି।
ହଁ।